ଟିଏମସି ସାଂସଦ ମହୁଆ ମୋଇତ୍ରା। ଗୋଟିଏ ପଟେ ବିବାଦ ପିଛା ଛାଡୁନଥିବା ବେଳେ ଅନ୍ୟପଟେ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମହୁଆଙ୍କ ଉପରେ ଭରସା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ ମହୁଆଙ୍କୁ କୃଷ୍ଣନଗର ଜିଲ୍ଲାର ପ୍ରେସିଡେଣ୍ଟ ଭାବେ ନିଯୁକ୍ତ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ମହୁଆ ଚର୍ଚ୍ଚାରେ ଅଛନ୍ତି, ସେହି ସମୟରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ମମତା। କାରଣ ସଂସଦରେ ଲାଞ୍ଚ ନେଇ ପ୍ରଶ୍ନ କରିବା ମାମଲାରେ ମହୁଆଙ୍କ ନାଁରେ ଅଭିଯୋଗ ରହିଛି। ନିକଟରେ ତାଙ୍କୁ ବହିଷ୍କାର କରିବାକୁ ସୁପାରିଶ କରିଥିଲା ଲୋକସଭାର ନୈତିକ କମିଟି। ଏପରିକି ସଂସଦ ପଦ ରଦ୍ଦ କରି ଅଯୋଗ୍ୟ ଘୋଷଣା କରିବାକୁ ଜୋର ଧରିଛି ଦାବି। ଏନେଇ ନୈତିକ କମିଟି ଏହାର ରିପୋର୍ଟ ଲୋକସଭା ବାଚସ୍ପତିଙ୍କ ନିକଟରେ ଦାଖଲ କରିଛି। ଅନ୍ୟପଟେ ଏହାକୁ ନେଇ ଚ୍ୟାଲେଞ୍ଜ କରିଥିଲେ ମହୁଆ। କହିଥିଲେ ଯେ ସେ ଅଧିକ ଲୋକସଭା ସହିତ ଆଗାମୀ ଲୋକସଭା ନିର୍ବାଚନରେ ନିଶ୍ଚିତ ଜିତିବେ। ଆଉ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି। ସେପଟେ ଏନେଇ ମମତାଙ୍କୁ ଧନ୍ୟବାଦ ଦେଇଛନ୍ତି ମହୁଆ। ମୋତେ କୃଷ୍ଣନଗର ଜିଲ୍ଲାର ପ୍ରେସିଡେଣ୍ଟ ଭାବେ ନିଯୁକ୍ତ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ ଟିଏମସିକୁ ଧନ୍ୟବାଦ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି Mahua Moitra. Bureau report, Mobile News 24x7।